ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଫାଡ଼ୁ କିଚେନକୁ। ଆଜି ମୁଁ ତିଆରି କରିବାକୁ ଯାଉଛି ମାଛ ମୁଣ୍ଡ ତଡ଼କା। ସେଥିଲାଗି ମୁଁ ବୁଟ ଡାଲି ଓ ତଡ଼କା ଡାଲିକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ପୁଣି ଗୋଟେ ଘଣ୍ଟା ପରେ ସେ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇ ପ୍ରେସରରେ ଡାଲି, ଦୁଇଟା ମାଛ ମୁଣ୍ଡ, ମୁଁ ଏଠି ରୋହି ମାଛ ମୁଣ୍ଡ ନେଇଛି, ଟିକେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଦୁଇଟି ଏମିତି ଫାଳ କରି କାଟି ନେଇଛି ଏବଂ ହଳଦୀ ଟିକେ, ରିଫାଇନ୍ ତେଲ 2 ଚାମଚ, କିଛି ଲୁଣ ଆଉ ପାଣି ଏଥିରେ ଦେଇ ଗ୍ୟାସରେ ବସାଇ ନେଲି। ତିନୋଟି ସିଟି ମାରିଲା ପରେ ପ୍ରେସରକୁ ଓହ୍ଲାଇ ଦେଲି। ଏବେ ଗୋଟେ କଢ଼େଇରେ ତେଲ ଟିକେ ଗରମ କରି ଜିରା ଟିକେ ପକାଇ ସେଥିରେ କାଟି ରଖିଥିବା ପିଆଜକୁ ଏମିତି ନାଲି ହେବା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଅଦା ରସୁଣ ଛେଚା କିଛି ସେଥିରେ ପକାଇ ନେଲି। କିଛି ସମୟ ଭାଜି ନେଇ ତାପରେ ସେଥିରେ ମୁଁ ଗୁଣ୍ଡ ମସଲା ପକାଇଦେବି। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ। ତାପରେ ଭଲ ଭାବରେ ଏଇ ମସଲାକୁ କଷି ନେବି। ଟିକେ ମସଲା ଭାଜି ହେଇଗଲେ ସେଥିରେ କିଛି ଲୁଣ ଆଉ କାଟି ରଖିଥିବା ଟମାଟୋକୁ ମୁଁ ଏବେ ପକାଇଦେଲି। ତାପରେ ମସଲାକୁ ଟିକେ ଭଲ ଭାବରେ କଷି ନେଲି। ମସଲା କଷିଦେଲା ପରେ ସେଥିରେ ଟିକେ ପାଣି ଦେଇ ପୁଣି ଟିକେ କଷି ନେବି। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ଆମ ମସଲା କଷି ହେଇଯାଇଛି, କଲର୍ ମଧ୍ୟ ଆସିଯାଇଛି ମସଲାରେ। ଏବେ ସେଥିରେ କାଟି ରଖିଥିବା ଆଳୁକୁ ମୁଁ ପକାଇ ନେଲି। ଆପଣ ଚାହିଁଲେ ପ୍ରେସରରେ ମଧ୍ୟ ଆଳୁକୁ ସିଝେଇ ରଖିଦେବେ। ଏବେ ମୁଁ ଆଳୁକୁ କିଛି ସମୟ ପାଇଁ ସିଝିବା ପାଇଁ ଘୋରେଇକି ରଖିନେବି। ଏବେ ଦେଖନ୍ତୁ, ଆମ ଆଳୁ ସିଝି ଯାଇଛି ଏବଂ ଆଳୁକୁ ଟିକେ ମୁଁ ଏମିତି ସ୍ମାସ୍ କରିନେବି। ଚାଲନ୍ତୁ, ଏବେ ଟିକେ ମାଛ ମୁଣ୍ଡକୁ ଦେଖିଦେବା। ସେ ପ୍ରେସରରେ ରହି ରହି ବୋର୍ ହେଇଯିବନି। ଦେଖନ୍ତୁ, ମାଛ ମୁଣ୍ଡ ଏବେ ଭଲ ଭାବରେ ସିଝି ଯାଇଛି। ତାପରେ ତାକୁ ମସଲାରେ ମୁଁ ଆଡ଼୍ କରିନେଲି। ତାପରେ ତାକୁ ଟିକେ ଭଲ ଭାବରେ ମୁଁ କଷି ନେଲି। ମାଛ ମୁଣ୍ଡକୁ ଏମିତି ମୁଁ ସ୍ମାସ୍ କରିଦେଲି। ମାଛ ମୁଣ୍ଡ ବହୁତ ସହଜରେ ଦେଖନ୍ତୁ ଭାଙ୍ଗିଗଲା, କାହିଁକିନା ସେଟା ବହୁତ ଭଲ ଭାବରେ ସିଝି ଯାଇଥାଏ। ତାପରେ ମୁଁ ଆକୁ ଭଲ କି କଷି ନେଇ ଆ ଦେହରେ ଟିକେ ପାଣି ଦେଇ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଏବେ ଛାଡ଼ିଦେବି। ଏବେ ପାଣି ଫୁଟି ଆସିଲାଣି। ସେଥିରେ ମୁଁ ଏବେ ଟିକେ ଗରମ ମସଲା ଆଡ଼୍ କରିନେଲି ଏବଂ ତାକୁ ପୁଣି ଟିକେ ନାକୁ ହାଇ ଫ୍ଲେମ୍ରେ ବସେଇଦେଲି। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିନେବି। ଏବେ ଆମ ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ତଡ଼କା। ଆପଣ ଚାହିଁଲେ ଝୋଳ ମଧ୍ୟ ରଖିପାରିବେ କିମ୍ବା ଶୁଖା ମଧ୍ୟ କରିପାରିବେ। ଆକୁ ଗରମ ଗରମ ରୁଟିରେ ପରିସି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ନମସ୍କାର। ଗେଲୁ, ମୋ ପାଇଁ ଦିଟା ଏକ୍ସଟ୍ରା ରୁଟି କରିବା ଆଜି।